ତେଲ ଦେବା ପକେଇ। ଓକେ। ଏ ଆଳୁ ବଢ଼ିଆ ମାନେ ସିଝିଛି ଭାଇ। ପକା ଅଣ୍ଡା, ପକା ଅଣ୍ଡା, ପକା ଅଣ୍ଡା ପଇଲା। ଠିକ୍ ଅଛି, ଇଏ ସିଝିବ ଭଲ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ତ ଆଜି ଗୋଟେ କଥା ହେଉଛି ଭାଇ, ସତରେ ମୁଁ ୟୁଟ୍ୟୁବରେ ମାରୁ ମାରୁ ଆଇଲା କଞ୍ଚା ଅଣ୍ଡା ତରକାରୀ। ସେ କଞ୍ଚା ଅଣ୍ଡା ତରକାରୀ କେମିତି ହେଉଛି କ'ଣ ନାହିଁ, କେଉଁ ଟେଷ୍ଟ ବାଲାନ୍ସ, ଭିଡ଼ିଓରେ ପୁରା ଏକ ନମ୍ବର ଲାଗିଲା, କହିଲା ମସ୍ତ ଲାଗିଲି। ସେ ଭାଇ ଯେଉଁ ଭାଇ କରୁଥିଲେ, ତେଣୁକରି ମୋର ଟିକେ ନାଳାଂଶ ଅଛି, ତେଣୁକରି କ'ଣ କରିବି, ମୁଁ କହିଲି ନା ନା, ଆମେ ଟିକେ କଞ୍ଚା ଅଣ୍ଡା ତରକାରୀ କରିଦେବା, ଦେଖିବା ଆମ ଟେଷ୍ଟ କେମିତି ହେଉଛି ନା ନାଇଁ ଭାଇମାନେ। ତ ଏବେ ଯିବା, କାଙ୍ଗୁଲା ନେଇକି ଆଇଛି, ତା ସହିତ ଏଇନେ ଆଳୁ, ପିଆଜ, ରସୁଣ, ଟମାଟୋ ଏସବୁ ଏଇନେ କିଣିକି ଆଣିଲି 100 ଟଙ୍କାର କରିକି। ତା ସହିତ ରହିତ ରହିତ ପକୋଡ଼ୁ କାଢ଼ି ଏ ମସଲା, ବେସର ଫସର, ଗରମ ମସଲା, ରୁଚି ଲଙ୍କା ସବୁ ନେଇକି ଆଇଛି, ପକାଇକି ପୁରା ଘାଣ୍ଟ କରିବି। ତ ଭାଇ ଚାଲ, ମା ସେଠି ବର୍ତ୍ତମାନ ଶାଗ କଟାକଟି କରୁଥିଲା ଏଇନେ, ତା କହିছে ତୁ ଶାଗ ଆଇଟ୍ କରେ, ମୁଁ ଆଗେ କଞ୍ଚା ଅଣ୍ଡା ତରକାରୀ କରିବି ନା ନାଇଁ ଭାଇମାନେ। ତ ଚାଲ ଯିବା, ପାଣି ନେଇକି ଆଳୁ କଟାକଟି କରିବା ଷ୍ଟାର୍ଟ କରିଦେବା। ଅଲରେଡ଼ି କଞ୍ଚା ଅଣ୍ଡା ତରକାରୀ ପୁରା ଦେଶୀ ଯୁଗାଡ଼। ଚାଲ ଯିବା, ଆଇଲା ପାଣି ଆଇଲା ଭାରି, ପରିବା କଟାକଟି ଷ୍ଟାର୍ଟ କରିବା। ତୁ କୁଆଡ଼େ ଯାଉଛୁ? ଟମାଟୋ ଫମାଟୋ ସବୁ ଭାବିବା ନା ଆଦେହରେ ପକେଇଦେବା, ଠିକ୍ ଅଛି। କାହିଁକି କହିଲ, ଟମାଟୋ ଗୁରା ପକେଇଦେଲା ଇଏ ଓଦା ହେବ ଆଳୁ, ଠିକ୍ ଅଛି। ଏତେ ଟମାଟୋ କ'ଣ ହେବ, ଟମାଟୋ ଏତେ ଥୋଇଦେବା, ଆଳୁ ଏତେ ଧୋଇଦେବା, ତରକାରୀଟା ଏମିତି କରି ଖାଇବା ନା ଆଉ, ଠିକ୍ ଅଛି। ଏତିକି ଆଳୁ ଥାଉ, 3 3 6 7ଟା ଆଳୁ ଥାଉ। ପିଆଜ ଧୋଇ ଦେଇକି କଟାକଟି ପିଆଜ। ଏତିକି ଆଳୁ କଟିବା ଆଉ, ଠିକ୍ ଅଛି। ଏତିକି ଆଳୁ ବି ହେଲେ ମୋତେ ଲାଗୁଛି ହେଇଯିବ ଟିକେ ହେଲେ, କାରଣ ମାଟି ତଳୁ ବାହାରୁଛି ନା ଏସବୁ। ଦେଖ କୋଉ ପୁରା ମାଟି ଭଲସେ ନ ଧୋଇଲେ ଅସୁବିଧା। ଆଉ ଚୋପା କ'ଣ ଛଡ଼ିଆ ହେଇଯିବ, ଆଳୁର ଚୋପା ଛଡ଼ିଆ ହେଇ। ଆଳୁ କିଲୋ 35 ଟଙ୍କା ହେଲେ ଆସିକି। ଧୁମ୍ ଧୁମ୍ କରି ଆଳୁ କାଟେ। ଆଳୁ ଅଲରେଡ଼ି କଟା ସଇଲି, ପିଆଜ ବି କଟା ହେଉଛି। ସବୁ କାଟି ସାରିଲା ପରେ ଭାଇମାନେ ଆଉ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ରୋଷେଇ ଧୁମଧୁମ କରିବା ଖାଇବା, କାରଣ ଭୋକ ପ୍ରବଳ କଲା। ଟାଇମ୍ ଆସିବ ମାନେ ଖରା ଜାଣିପାରୁଥିବ, ଖରା କୋଉଠି ହେଲେ କହିଲେ ଖରା ହେଲା ମାନେ 11:30 ମାନେ କେତେ ହେଲା ନାଇଁ 10ଟା ବାଜିଗଲି, 10:30 ହେଇଛି। ତେଣୁ ସଇଲା 12ଟା ପାଖାପାଖି ହେଇଛି ମୋତେ ଲାଗୁଛି। ଧୁମ୍ ଧୁମ୍ କାଟ, ଧୁମ୍ ଧୁମ୍ କାଟ, ହାତ କାଟିବ ଦେଖିକି। ରସୁଣ ଗୁରା ଛଡ଼େଇ ନ ଛଡ଼େଇଲେ ଅସୁବିଧା, ସବୁ ଧୁମଧାମ କରି ଛଡ଼େଇବାକୁ ପଡ଼ିବ। ରସୁଣ କଲେ ଯେତେ ଭଲ ଛଡ଼େଇବ ସେତେ ଭଲ। ଆଉ ଟମାଟୋ କଟା ହେଇଗଲା, ଦେଖୁଛ ଟମାଟୋ ଅଲରେଡ଼ି, ପିଆଜ, ଆଳୁ ଆଉ ରସୁଣ, ଅଦା, ଇଏ ସବୁ କ'ଣ କଲ, ରସୁଣ ଅଦା ବର୍ତ୍ତମାନ ପାଇଁ ଶିଳରେ ପୁରା ଗୁଣ୍ଡ କରାହବ। ଇଏ ପୁରା ଦେଶୀ ଯୁଗାଡ଼ ହେବ ମାନେ ଇଏ ପୁରା ଶିଳରେ ଗୁଣ୍ଡା ଗୁଣ୍ଡା ହେଇକି ଛେଚା ହେଇକି ପୁରା ପାଣି କରାହବ ଗୁଣ୍ଡ ଗୁଣ୍ଡା। ତ ଚାଲ ଯିବା, ଠିକ୍ ଅଛି। ଚାଲ ଚାଲ ଚାଲ, ପନିରଟା ରଖିଦେବା ସାଇଡ଼୍ କରିକି। ଓକେ, ପନିର ରହିଲା ତାର ସେ। ଚାଲ ଚାଲ, ଶିଳ ପାଖକୁ ଏବେ ଯିବା। ଭଲ ସେ ଧୁଆ ହେଲା, ରସୁଣ ଅଦା ପଇଲା, ରସୁଣ ଅଦା ଗୁଣ୍ଡ ହେଲା, ବୁଝିଲ? ହଁ, ବାଟି ଦେ, ବଟା ଷ୍ଟାର୍ଟ ହେଇଗଲା। ଆଉ ଠିକ୍ ଅଛି, ଆଉ ମା ଆସି ବଟା ବଟି ଷ୍ଟାର୍ଟ କରିସାରିଲେ। ଆଉ ରଖେ, ସାଇଡ଼୍କି ରଖେ। ତ ଭାଇ ହେଇଗଲା ସବୁ କିଛି। ତ କରି ବସେଇକି ରୋଷେଇ ଷ୍ଟାର୍ଟ କରିଦେବା। ରେଡ଼ି? କ'ଣ କହୁଛ, ରେଡ଼ି ତ? ତ ଅଲରେଡ଼ି କରେଇ ବସେଇ ସାରିଲି, ଠିକ୍ ଅଛି। ଓକେ, ଚୁଲି ତ କରେଇ ବସି ପାଇଲି ଅଲରେଡ଼ି। ତାପରେ ତେଲ ଫେଲ ପକେଇକି, ରିଫାଇନ୍ ତେଲ ଜାଣିଥିବ ମୋର ଅଛି ତ ଭାଇମାନେ, ଆଉ ନା ନାଇଁ? ତ ଏଇଠି ଦେଖ ରିଫାଇନ୍ ତେଲ ଅଛି। ଓକେ, ଅଣ୍ଡା ନେଇଯିବା ସେ ଜାଗାକୁ। ପାଚିଗଲା ପରେ ଆମେ ପିଆଜ, ସରି ପିଆଜ କହିଲି, ପିଆଜ ପକେଇବା, ପିଆଜ ନୁହଁ। ଓକେ, ତେଲ ଟିକେ ପାଚିଯାଉ, ଟିକେ ଗରମ ଗରମ ହେଇଯାଉ। ଓ ହେଇଗଲି, ପାଚିଗଲି ବୋଧେ। ଆଉ ପିଆଜ ଆଳୁ ତକ ରଖିଦେବା ଏଠି। ଓକେ, ରେଡ଼ି। ପିଆଜ ପଡ଼ିଗଲା, ରେଡ଼ି। ତ ଭାଇ, ପିଆଜ ଅଲରେଡ଼ି ନାଲି ପଡ଼ିଗଲି, ଠିକ୍ ଅଛି। ନାଲି ପଡ଼ିଗଲି, ଦେଖିପାରୁଥିବ, ନାଲି ପାଲି ରେଡ଼ି ସବୁ କିଛି ପିଆଜ। ତାପରେ ଆକୁ ଆମେ ଗୋଟିଏ ଜାଗାରେ ମଝିରେ ରଖିଦେବା। ଓକେ, ମଝିରେ ରଖିଦେଇକି ଆଉ ଏଥିରେ ରସୁଣ ଅଦା ଗୁଣ୍ଡ ହେଇକି ଥିଲା ଏଇଠି ରେଡ଼ି ହେଇକି। ଓକେ, ରସୁଣ ଗୁଣ୍ଡ ହେଇକି ଥିଲା, ଆକୁ ଆମେ ମଝିରେ ପକାଇଦେବା। ଆଉ ଏ ଶିଳ ଧୁଆ ପାଣି, ଯେହେତୁ ଶିଳ ରହୁଥିଲା, ପୁରା ଦେଶୀ ଯୋଗାଡ଼ରେ ରହୁଥିଲା, ତେଣୁକରି ପୁରା ଶିଳ ଧୁଆ ପାଣି ପକାଇଦେଲେ। ଓ ରେଡ଼ି, ଦେଖିଲ, ଟିକେ ପାଣି ଦେଇଦେବା। ଓକେ, ଆକୁ ଭଲସେ ଆକୁ କଷେଇବା ଟିକେ। ଚିରୁନ ମା, ଲଙ୍କା ଚିରି, ଲଙ୍କା ଚିରି। ଗରମ ମସଲାଟା ପଛରେ ଦିଆହେବ। ଚିକେନ, ଏଇଟା ଚିକେନ ମସଲାଟା ଇଏ ଚିରି ବସିକି ଭଲ ଚିରି। ଆମର ନୂଆ ଜିନିଷ ଅଛି, ଦାନ୍ତ ଅଛି, ଆଉ କ'ଣ ଚିରି ବି ଦରକାର କହିଲେ ଆଗେ। ହଳଦୀ ଆଇଲା, ହଳଦୀ, ଠିକ୍ ଅଛି। ହଳଦୀ ବି ହେଇଛି, ହଳଦୀ ଫଳଦୀ ସବୁ ରେଡ଼ି, ଠିକ୍ ଅଛି। ରେଡ଼ି, କଟା ହେଇକି ରେଡ଼ି ହେଇଗଲା, ଏସବୁ ଥୁଆ ହେଇଗଲା କଟା ହେଇକି। ଆଉ ଟିକେ ଦେଖିଦେବା ଏଇଟା, ଏତିକି ଥାଉ, ଠିକ୍ ଅଛି। ଲୁଣ ପକେଇଦେଲେ ଆମେ ତଥାପି ଆଉ ଟିକେ ଦେବା, କାଲି ଇଏ ହେଇଯିବ। ଏତିକି ଥାଉ ଲୁଣ। ଆଉ ଇଏ ଲଙ୍କା କୁଆଡ଼େ ଗଲା? ଆଉ ଗୋଟେ ଲଙ୍କା, ଦୁଇଟା ଲଙ୍କା ପକେଇଦେବା। ଚିକେନ ମସଲା ସବୁ ପଇଲା। ହଁ, ସିଝିଗଲା ଯୋଉ ଉଣ୍ଡେଇଯିବ। ଟମାଟୋ ପଡ଼ିଗଲା ଭାଇମାନେ, ଠିକ୍ ଅଛି। ଟମାଟୋ ପରେ ପରେ ଅଣ୍ଡା ପକେଇବା, ତାପରେ ଆଳୁ ପକେଇବା, ଗୋଳେଇବା। ଆଉ ଭଲସେ ଟିକେ ଇଏ ଟମାଟୋ ସିଝିଯିବ ଯେ, ଭଲସେ ଟମାଟୋ ସିଝିଯିବ ଯେ ନାଇଁ।
ଆଳୁ ସିଝିଲା ବେଳକୁ
ଲାଗିଗଲା, ପାଣି ଟିକେ ଦରକାର। ତ ଅଣ୍ଡା ଭାଙ୍ଗିବା ମା, ଅଣ୍ଡା ପକା, ଅଣ୍ଡା ପଇଲା, ଠିକ୍ ଅଛି। ଥାଉ ଥାଉ, ଆଉ ପକାନି, ଆଉ ପକାନି। ଆଉ ଗୋଟେ ପକା, ଆଉ ଗୋଟେ ଅଣ୍ଡା ପକା, ଭାଙ୍ଗେ। କଞ୍ଚା ଅଣ୍ଡା ତରକାରୀ ବା ହେଉଛି ଆଜି ଆମର ଭେରାଇଟି କଞ୍ଚା ଅଣ୍ଡା ତରକାରୀ ରେଡ଼ି। ତାପରେ ଆକୁ ସବୁ ଇଏ କରିବା, ଗୋଳେଇକି ଇଏ କରିବାକୁ ପଡ଼ିବ। କଞ୍ଚା ଅଣ୍ଡା ତରକାରୀ। ଆଉ ଗୋଟେ କଥା ହେଉଛି ଭାଇମାନେ, କ'ଣ କହିଲେ, ମୋ ଭଉଣୀମାନେ ଗୋଟେ ଧ୍ୟାନ ଦିଅନ୍ତୁ, ମୁଁ ଫାଷ୍ଟ ଥର ପାଇଁ କରୁଛି କଞ୍ଚା ଅଣ୍ଡା ତରକାରୀ। ଆଉ ଆଗୁଆ ମୁଁ କେବେ କରିନି, ତ ଦେଖିବା କେମିତି ଲାଗୁଛି, କ'ଣ ଟେଷ୍ଟ, ଠିକ୍ ଅଛି। କଞ୍ଚା ଅଣ୍ଡା ତରକାରୀ ଆଉ ଭଲସେ ଫେଣ୍ଟିବାକୁ ପଡ଼ିବ। ଆଉ ଆଳୁ ପକା ମା, ଏ ଆଳୁ ତ ନେଇକି ପକା। ରହିଲା ଆଳୁ ସିଝିବା, ତାର ଦେ ପାଣି ଦେ, ପାଣି ଦେ ମା, ପାଣି ଦେ। କଞ୍ଚା ଅଣ୍ଡା ତରକାରୀ ପାଣି ଦେ। କଞ୍ଚା ଅଣ୍ଡା ତରକାରୀ ଦେ, ପାଣି ଦେ, ଦେ ଥାଳିରେ ଗୋଡ଼େଇ ଦେବା, ଇଏ ସିଝିବ ଭଲ। ଦେ, ଏଇ ବଡ଼ ଥାଳିଟା ଗୋଡ଼ା ଗୋଡ଼ା, ତା ଦେହରେ ସେ ଆଳୁ ସିଝୁ। କହିଲ ଓଲିଆ ହେଲା ସମୟରେ ଗରମ ମସଲାଟା ପଡ଼ିବ। ଏଇଠି ଥାଉ ଇଏ। ତ ସତରେ ମୁଁ ଫାଷ୍ଟ ଥର ପାଇଁ କରୁଛି ଅଣ୍ଡା କଞ୍ଚା ଅଣ୍ଡା ତରକାରୀ। ଦେଖିବା କେମିତି ଲାଗୁଛି କ'ଣ ନାହିଁ ସବୁ। ତାର ସେ ମା ସେଠି ସିଝଉଛି ଆଳୁ, ତାର ରୋଷେଇ ତାର କରୁଛି। କାହିଁ କହିଲ, ସିଝୁନାହିଁ କି ଆଳୁଟା, ସେ ବର୍ତ୍ତମାନ ବି ସିଝିବାର ଅଛି ନା, ସିଝିଲା ମାନେ ହେଇଗଲା। ଆଉ ତାର ଖାଇବା ଦେଖିବା ଟେଷ୍ଟ କେମିତି ଅଛି। ଡିଟୋ ଚିକେନ୍ ହେଲା ପରି ହେଲା, ଠିକ୍ ଅଛି ଭାଇମାନେ। ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି ସବୁ। ଆଉ ପକେଇବା ଆଉ ଓକେ, ଗରମ ମସଲାଟା ସବୁଆଡ଼େ ପକେଇବା। ଅଛି ନାଇଁ କି ପକା, ରେଡ଼ି। ଆଉ ଦେଖ ଅଜାଡ଼େ, ରହିତ ରହିତ ରହିତ, ଅଜାଡ଼େ ଅଜାଡ଼େ ଦେଲ, ଅଜାଡ଼ା ଶେଷ। ଏଇଠି ଖାଇବା ନା ରହିଲା ଫିଡ଼ା, ଏଇ ଗୋଟେ ସାଇଡ଼୍ ଖାଇବା, ଠିକ୍ ଅଛି। ଫିଡ଼ା ରହିଲା, ଓକେ। ଭାତ ଆଇଲା। ଠିକ୍ ଅଛି, ଦେଖିବା। ଭାତ ଆସିଲା। ଆଉ ଇଏ ଅଣ୍ଡା, କଞ୍ଚା ଅଣ୍ଡା ତରକାରୀ। ହେଲେ ଅଣ୍ଡା ଭାସୁଛି ଦେଖନ୍ତୁ ତା ଦେହରେ। ଲୁଣ ପାଇଥିବ ନା ଲୁଣ ଦେଖିବା।
କିନ୍ତୁ ଭଲ ହେଇଛି, ସତରେ ଭଲ ଲାଗୁଛି। ତ ଖାଇବା ଅଲରେଡ଼ି ଶେଷ ହେଇଗଲା ଭାଇମାନେ। ତ ଏବେ ଗାଧେଇନେ ତୁମ ଟାଇମ୍ ଆସିବ ଭାଇମାନେ, ଗୋଟେ ହେଇଗଲି। ତ ଏବେ ଯାଉଛି ଗାଧେଇ ରେଡ଼ି ହେଇଯିବା ଟିକେ। ତ ଚାଲ ଯିବା ଆଗକୁ, ଆଉ କ'ଣ କ'ଣ ଦେଖି ଆଉ ଗୋଟେ ଭିଡ଼ିଓ। ତ ଏଇଠି ମୁଁ ଭିଡ଼ିଓରେ ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହ, ଖୁସିରେ ଏନ୍ଜୟ କରିଥାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ।